ଜୟ ଜଗନ୍ନାଥ। ହିନ୍ଦୁମାନଙ୍କର ତିନୋଟି ମୁଖ୍ୟ ଦେବତା ବିବେଚନା କରାଯାଏ: ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ଏହି ଜଗତର ସୃଷ୍ଟିକର୍ତ୍ତା, ବିଷ୍ଣୁ ସଂରକ୍ଷଣକାରୀ ଏବଂ ମହେଶ୍ୱର ବିନାଶକାରୀ। କିନ୍ତୁ ଆମ ଦେଶରେ ଯେଉଁଠାରେ ବିଷ୍ଣୁ ଏବଂ ମହେଶ୍ୱରଙ୍କର ଅସଂଖ୍ୟ ମନ୍ଦିର ଅଛି, ନିଜ ପତ୍ନୀ ସରସ୍ୱତୀଙ୍କର ଅଭିଶାପ ଯୋଗୁଁ ସମଗ୍ର ଭାରତରେ ଭଗବାନ ବ୍ରହ୍ମାଙ୍କର କେବଳ ଗୋଟିଏ ମନ୍ଦିର ଅଛି, ଯାହା ରାଜସ୍ଥାନର ପ୍ରସିଦ୍ଧ ତୀର୍ଥ ପୁଷ୍କରଠାରେ ଅବସ୍ଥିତ। ସର୍ବଶେଷରେ ସରସ୍ୱତୀ ତାଙ୍କ ସ୍ୱାମୀ ବ୍ରହ୍ମାଙ୍କୁ କାହିଁକି ଅଭିଶାପ ଦେଲେ, ଏହାର ବର୍ଣ୍ଣନା ପଦ୍ମପୁରାଣରେ ମିଳିଥାଏ। ହିନ୍ଦୁ ଶାସ୍ତ୍ର ପଦ୍ମପୁରାଣ ଅନୁଯାୟୀ, ଏକଦା ଭାଜ୍ରନାଶ ନାମକ ଏକ ରାକ୍ଷସ ପୃଥିବୀରେ ହଇଚଇ ସୃଷ୍ଟି କରିଥିଲା। ତାଙ୍କର ବଢ଼ୁଥିବା ଅତ୍ୟାଚାରରେ ବିରକ୍ତ ହୋଇ ବ୍ରହ୍ମା ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ହତ୍ୟା କରିବା ସମୟରେ ତାଙ୍କ ହାତରୁ ଏକ ପଦ୍ମଫୁଲ ତିନୋଟି ସ୍ଥାନରେ ପଡ଼ିଥିଲା। ଏହି ତିନୋଟି ସ୍ଥାନରେ ତିନୋଟି ହ୍ରଦ ସୃଷ୍ଟି ହେଲା। ଏହି ଘଟଣା ପରେ ଏହି ସ୍ଥାନର ନାମ ପୁଷ୍କର ହୋଇଗଲା। ଏହି ଘଟଣା ପରେ ବ୍ରହ୍ମା ଜଗତର ଉନ୍ନତି ପାଇଁ ଏଠାରେ ଏକ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ରହ୍ମା ଯଜ୍ଞ କରିବା ପାଇଁ ପୁଷ୍କର ନିକଟରେ ପହଞ୍ଚିଥିଲେ, କିନ୍ତୁ କୌଣସି କାରଣରୁ ସରସ୍ୱତୀ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ଯଜ୍ଞ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କ ସହିତ ତାଙ୍କ ପତ୍ନୀ ରହିବା ଆବଶ୍ୟକ ଥିଲା, କିନ୍ତୁ ସରସ୍ୱତୀ ପହଞ୍ଚି ନଥିବାରୁ ସେ ଗୁରୁଜ ସମ୍ପ୍ରଦାୟର ଏକ ଝିଅ ଗାୟତ୍ରୀକୁ ବିବାହ କରି ଏହି ଯଜ୍ଞ ଆରମ୍ଭ କରିଥିଲେ। ସେହି ସମୟରେ ଦେବୀ ସରସ୍ୱତୀ ସେଠାରେ ପହଞ୍ଚି ବ୍ରହ୍ମାଙ୍କ ପାଖରେ ବସିଥିବା ଅନ୍ୟ ଝିଅକୁ ଦେଖି କ୍ରୋଧିତ ହୋଇଥିଲେ। ସେ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ଦେବତା ହୋଇଥିଲେ ମଧ୍ୟ ତାଙ୍କୁ କେବେ ବି ପୂଜା କରାଯିବ ନାହିଁ। ସରସ୍ୱତୀଙ୍କର ଏହି ରୂପ ଦେଖି ସମସ୍ତ ଦେବତା ଭୟଭୀତ ହୋଇଗଲେ। ସେମାନେ ତାଙ୍କୁ ଅଭିଶାପ ଫେରାଇବାକୁ ଅନୁରୋଧ କଲେ, କିନ୍ତୁ ସେ ଏହାକୁ ନେଇନଥିଲେ। ଯେତେବେଳେ କ୍ରୋଧ ଥଣ୍ଡା ହେଲା, ସରସ୍ୱତୀ କହିଥିଲେ ଯେ ତୁମେ କେବଳ ଏହି ପୃଥିବୀର ପୁଷ୍କରଠାରେ ହିଁ ପୂଜା ପାଇବ। ଯଦି ଅନ୍ୟ କେହି ତୁମର ମନ୍ଦିର ନିର୍ମାଣ କରନ୍ତି, ତେବେ ଏହା ନଷ୍ଟ ହୋଇଯିବ। ଭଗବାନ ବିଷ୍ଣୁ ମଧ୍ୟ ଏହି କାର୍ଯ୍ୟରେ ବ୍ରହ୍ମାଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ଦେବୀ ସରସ୍ୱତୀ ବିଷ୍ଣୁଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ତାଙ୍କୁ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବାର ଯନ୍ତ୍ରଣା ସହିବାକୁ ପଡ଼ିବ। ସେଥିପାଇଁ ରାମ ଭଗବାନ ବିଷ୍ଣୁଙ୍କର ମାନବ ଅବତାର ଜନ୍ମ ନେବାକୁ ପଡ଼ିଥିଲା ଏବଂ ତାଙ୍କର 14 ବର୍ଷର ବନବାସ ସମୟରେ ତାଙ୍କ ପତ୍ନୀଙ୍କଠାରୁ ଅଲଗା ରହିବାକୁ ପଡ଼ିଥିଲା। ବ୍ରହ୍ମାଙ୍କର ମନ୍ଦିର କେବେ ନିର୍ମିତ ହୋଇଥିଲା ଏବଂ କିଏ ଏହା କଲା, ସେ ବିଷୟରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ କୁହାଯାଏ ଯେ ପ୍ରାୟ 1200 ବର୍ଷ ପୂର୍ବେ ଅରବା ରାଜବଂଶର ଜଣେ ଶାସକ ସ୍ୱପ୍ନ ଦେଖିଥିଲେ ଯେ ଏହି ସ୍ଥାନରେ ଏକ ମନ୍ଦିର ଅଛି, ଯାହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। ତାପରେ ରାଜା ଏହି ମନ୍ଦିରର ପୁରୁଣା ସଂଗଠନକୁ ପୁନର୍ଜୀବିତ କରିଥିଲେ। ପୁଷ୍କରିଣୀରେ ସରସ୍ୱତୀଙ୍କର ଏକ ମନ୍ଦିର ମଧ୍ୟ ଅଛି, କିନ୍ତୁ ଏହା ବ୍ରହ୍ମାଙ୍କ ନିକଟରେ ନୁହେଁ, ବରଂ ଏହା ବ୍ରହ୍ମା ମନ୍ଦିର ପଛରେ ଥିବା ଏକ ପାହାଡ଼ ଉପରେ ଅବସ୍ଥିତ, ଯାହାକୁ ଶହ ଶହ ପାହାଚ ଚଢ଼ିବାକୁ ପଡ଼ିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବ୍ରହ୍ମା ପୁଷ୍କରଠାରେ ଏକ ଯଜ୍ଞ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଅକ୍ଟୋବର ନଭେମ୍ବର ମଧ୍ୟରେ ପଡ଼ୁଥିବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁଷ୍କର ମେଳା ଅନୁଷ୍ଠିତ ହୋଇଥାଏ। ମେଳା ସମୟରେ ହଜାର ହଜାର ଭକ୍ତ ବ୍ରହ୍ମା ମନ୍ଦିରରେ ପହଞ୍ଚିଥାନ୍ତି। ଏହି ଦିନରେ ଭଗବାନ ବ୍ରହ୍ମାଙ୍କୁ ପୂଜା କରିବା ବିଶେଷ ଲାଭ ହୋଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।